ବିପଦପୂର୍ଣ୍ଣ ଶ୍ରେଣୀଗୃହରେ କୋମଳମତି ଶିଶୁ। ଶିଶୁଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସ୍କୁଲରେ ତାଲା ପକାଇଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜାଲ ଗାଁର ବାସିନ୍ଦା। ସର୍ବେଜାଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ହେଲେ ଏତେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ। ଦୁଇଟି ଯାକ ଶ୍ରେଣୀଗୃହର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଉଭୟ କୋଠରୀରୁ ପାଣି ଗଳୁଛି। ପୂର୍ବରୁ ଦୁଇ କୋଠରୀ ଖପର ଘର ଥିଲା, ସେଥିରୁ ଗୋଟେ କୋଠରୀ ଗତ ଫେବୃଆରୀରେ ମରାମତି ହୋଇକି ଟିଣ ଆଜବେଷ୍ଟସ୍ ହୋଇଥିଲେ ମଧ୍ୟ ପାଣି ଗଳୁଛି, ଯାହାକୁ ନେଇକି ଅଭିଭାବକମାନେ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ହେଲେ କେହି ସେମାନଙ୍କର କଥା କିନ୍ତୁ ଶୁଣି ନାହାନ୍ତି। ଫଳରେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆଜି ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀମାନେ। ପିଲାମାନେ ବାହାରେ ପାଠ ପଢ଼ିବା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଇଛନ୍ତି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ।
ସ୍କୁଲରେ ତାଲା, ବାହାରେ ପିଲା, ଏଭଳିଆ ଘଟଣା ଦେଖିବାକୁ ଅଛି ଜମନକିରା ବ୍ଲକର ସର୍ବେଜାଲର ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ ସିଧାସଳଖ ଆପଣମାନେ, ସ୍କୁଲରେ ବାହାରେ ବି ପିଲାମାନେ ବସିକି, ପଞ୍ଚମରୁ ପଞ୍ଚମ ଶ୍ରେଣୀର ପିଲା ପର୍ଯ୍ୟନ୍ତ ସମସ୍ତେ ବସିକି ଏଠି ବାହାରେ ପାଠ ପଢ଼ୁଛନ୍ତି। ଉପରେ ତାରପଲିନ ଟଣା ହେଇଛି, ବର୍ଷା କାଳେ ବର୍ଷା ହେବ କହିକିରି। ଆଉ ସିଧାସଳଖ ଦେଖନ୍ତୁ, ସ୍କୁଲରେ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି? ଆସନ୍ତୁ ତାଙ୍କ ସହିତ, ଗାଁ ଯେଉଁମାନେ ତାଲା ପକାଇଛନ୍ତି, ଅଭିଭାବକମାନେ ତାଲା ପକାଇଛନ୍ତି, ସ୍କୁଲର ଛୁଆମାନେ ବାହାରେ ପଢ଼ୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କାଁ ହେଲା ଯେ ତାଲା ପକେଇଛ? ପରିଚୟ ଝିଅ।
ମୋର ନାଁ ହେଉଛି ଲିଲି ରାଣୀ ସାହୁ। ମୁଁ ସର୍ବେଜାଲ ଗ୍ରାମର ଆଶା ଦିଦି। ଆଉ ବହୁତ ପୁରୁଣା ଦିନରୁ ଏଇ ସ୍କୁଲଟି ଅଛି, ମିନିମମ୍ 50-60 ବର୍ଷ ହେଇଗଲାଣି। ମାଟି ଇଟାରେ ତିଆରି। ଆଉ ସେ ଘର ଭୁଷୁଡ଼ିବାର ଉପରେ ଅଛି। ରିପେୟାରିଂ ଲାଗି ଟଙ୍କା ଆସିଥିଲା, ସେମାନେ ଖରାପ ଯାଇତାଇକିରି ସେମାନେ ରିପେୟାରିଂ କରିଦେଲେ। ଆଉ ସେଇଟା ଛାତ ତିନିଥର ହେଲା ଉଡ଼େଇ ନେଲା। ଆଉ ସେଇଟା ବାରମ୍ବାର ସେ ଟିଣି ଚଦର ଗୁଡ଼ାକ କଣା ହେଇଯାଇଛି। ସେଟାକୁ ସେମାନେ ଯେଉଁମାନେ ଠିକା ନେଇଥିଲେ, ସେମାନେ ତାକୁ ଆସିକିରି ଖାଲି ସେଟାକୁ ଥାପି ଦେଉଛନ୍ତି ସାର୍, ଆଉ କିଛି ସୁବିଧା ନାହିଁ କରିବାକୁ। ସେଇଟା ବାହାରେ 8ଟା 10ଟା ଭିତରେ ରୁମ୍ରେ ବାଲ୍ଟି ଖେଳା ହେଇଛି। ଆଉ ସେ ଭିତରକୁ ପଶିଯିବ ହେଲେ ଆଜ୍ଞା, ସେ ପାଣି ବି ପାଦେ ପାଦ ବୁଡ଼ି ଯାଉଛି ସେ ପାଣି ଭିତରେ। ଆଉ ଛୁଆମାନେ ବସି ପାରୁନାହାନ୍ତି। ଆଉ ସ୍କୁଲ ଗୃହଟି ଭୁଷୁଡ଼ି ଯିବାର ଉପରେ ଅଛି। ଆଉ ଉପରେ ଯେଉଁ ଟିଣି ଚଦର ବି ଦେଇଥିଲେ, ସେ ଟିଣି ଚଦର ବି ଆଉ କାମ କରୁନାହିଁ। କହିଲେ 2-3 ଥର ଆସିକରି କାଣା ସେ ସିମେଣ୍ଟ ଫିମେଣ୍ଟ ଟିକେ ସେ ଠିକାଦାର ମାନେ ଚାପି ଦେଉଛନ୍ତି, ହେଲେ ବି ସେଇଟା ସମ୍ଭଳଉ ନାହିଁ।
ଆମ ସହିତ ଜଣେ ଶିକ୍ଷକ ଅଛନ୍ତି, ଦେଖନ୍ତୁ ସେ ସିଧାସଳଖ ପାଠ ପଢ଼ୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣମାନେ ଆଜି ଭିତରେ ପାଠ ପଢ଼ିବା କଥା, କିନ୍ତୁ ସ୍କୁଲ ତାଲା ମରା ହେଇଛି, ଆପଣମାନେ ବାହାରେ ପାଠ ପଢ଼ୁଛନ୍ତି।
ସାର୍, ଏଇଟା ଅଭିଭାବକମାନଙ୍କର ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ଛୁଆମାନଙ୍କୁ ଭିତରେ ବସବାର୍ ଲାଗି ନାଇଁ ଦେଲେ ଆଜ୍ଞା, ପାଏନ୍ ଗଲୁଛେ, ଆଉ ସେମାନେ ତାଲା ମାରିଦେଲେ। ବୋଲେ ଆମେ ତାଲା ନାଇଁ ମାରୁନ୍, ଯେନ୍ଟା ହେବା ଆମର ଭିତରେ ଆପସ ମାନେ ସମାଧାନ କର୍ମା। ନାଇଁ ନାଇଁ, ଆମେ ତାଲା ମାରୁଁ ବୋଇଲେ, ଆମର୍ ଛୁଆମାନକେ ଆମେ ନାଇଁ ଛାଡ଼ୁ, ଯଦି ଜୋର ତପ ହେବେ ଆପଣ ବୁଝିବେ ବୋଇଲେ। ଠିକ୍ ଅଛି, ଆପଣଙ୍କର ଇଚ୍ଛା, ଆପଣଙ୍କର ଛୁଆ, ଆପଣ ଯେନ୍ତା କରିବେ ହେନ୍ତା ହେବା ବୋଇଲେ। ସେମାନେ ଆଜ୍ଞା ତାଲା ମାରି ଦେଇଛନ୍, ଆମେ ବାହାରେ ବସିକରି ପାଠ ପଢ଼ଉଛୁ। ଯେନ୍ଟା ବି ମୁଇଁ ଜଣେଇଛେଁ BDO ବିଓ ସାର୍ଙ୍କୁ, ମୌଖିକ ହିସାବରେ ଜଣେଇଛୁଁ। ଆଉ CRCC sir ତ ହେନ୍ତି ମାସକ ଥରେ ଦୁଇଥର ଆସୁଛନ୍, ସେମାନେ ଅବଜରଭେସନ୍ କରିକି ଯାଉଛନ୍, ଦେଖିକିରା ଯାଉଛନ୍, ରିପୋର୍ଟ ବି ନେଉଛନ୍। ଆଉ ରିପୋର୍ଟ
ନିଶ୍ଚୟ ବିଡ଼ିଓଙ୍କ ପାଖକୁ ସଠିକ୍ ରିପୋର୍ଟ ପହଞ୍ଚୁନାହିଁ, ଜିଲ୍ଲା ପ୍ରଶାସନକୁ ଭଲ ଭାବରେ ରିପୋର୍ଟ ପହଞ୍ଚୁନାହିଁ। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବ? ତୁମେ ଆଜି ବାହାରେ ବସିକିରି ପାଠ ପଢ଼ୁଛ ଯେ, କାଁ ହେଲା?
ଆଜ୍ଞା, ଆମର ସ୍କୁଲରେ ପାଣି ଗଲୁଛେ ଯେ ଆମେ ବାହାରେ ବସିକିରି ପାଠ ପଢ଼ୁଛୁ।
ଆଉ କାଣା ଅସୁବିଧା ହେଇଛି ସ୍କୁଲରେ?
ଆଜ୍ଞା, ଆମର ସ୍କୁଲ ତା ଖପରରେ ପାଣି ଆଜ୍ଞା, ଆଲବେଷ୍ଟରରେ ପାଣି ଗଲୁଛେ।
ବାହାରେ ବସିକି ପାଠ ପଢ଼ି ହେବା?
ଆଜ୍ଞା, ନି ହୁଏ।
ତ କେନ୍ତା ପଢ଼ୁଛ?
ଆଜ୍ଞା, ପାଣି ଗଲୁଛେ ଯେ ଆଜ୍ଞା ନି ପଢ଼ବାର୍, ବାହାରେ ବସିକିରି ପଢ଼ୁଛୁ।
କେହି ବି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି ବା ତାଙ୍କର ଦୁଃଖ ବୁଝିନାହାନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ବ୍ଲକ ସର୍ବେଜାଲ ସ୍କୁଲ ସାମ୍ନାର ତପନ କୁମାର ଦାସ, କନକ ନ୍ୟୁଜ୍।